ଟେଣ୍ଡର ଦରକାର ଥିଲା ନା ଭାଇ? ଆରେ ଥରେ ଖାଲି କହିଦେଇଥାନ୍ତ, ମୁଁ ହସି ହସି ପଛକୁ ହଟି ଯାଇଥାନ୍ତି।
ବିବେକ, ତୁ ମତେ ଡାଉଟ୍ କରୁଛୁ?
ସତକୁ ଅଣଦେଖା କରିବା ବହୁତ ମୁସ୍କିଲ ହେଇଥାଏ ଭାଇ, କିନ୍ତୁ ମୋରି ବଡ଼ ଭାଇ ଆମ ସମ୍ପର୍କକୁ ସଉଦା କରିଦେବେ, ଏକଥା ବିଶ୍ୱାସ କରି ହଉନି।
ବିବେକ, ତମେ ଏସବୁ ଠିକ କଲନି ପ୍ରିୟା। ଆଜି ତମେ କରିଥିବା ଭୁଲ ପାଇଁ ଇଏ ଘରେ ଟଣା ଯାଇଥିବା ରେଖା ଆମ ଦି ଭାଇଙ୍କ ସମ୍ପର୍କ ଭିତରେ ବି ଟାଣି ହେଇଗଲା।
ବିକାଶ, ମୁଁ ଯାହା ବି କିଛି କରିଛି ତମ ପାଇଁ ଆଉ ଆମ ଝିଅ ପରୀର ଭଲ ପାଇଁ ହିଁ କରିଛି। ମୁଁ ଚାହୁଁନଥିଲି ତମ ବିଜନେସରେ ଲସ୍ ହଉ।
ବାସ୍, ଚାଲି ଯାଅ ଏଠୁ। ତାହେଲେ ତମେ କଣ ମୋ ଯୋଗ୍ୟତା ଉପରେ ଡାଉଟ୍ କରିବ? ଆରେ ଯୋଉମାନେ ମତେ ସବୁବେଳେ ୟୁଜଲେସ୍ ଭାବି ଆସୁଥିଲେ, ତମେ ଏମିତି କାମ କରିକି ପ୍ରମାଣ କରିଦେଲ ଯେ ମୁଁ ସତକୁ ସତ ଗୋଟେ ୟୁଜଲେସ୍ ଆଉ ଲୁଜର। ଆରେ ଏଇ ଘରେ ମତେ କିଏ ବୁଝନ୍ତୁ କି ନ ବୁଝନ୍ତୁ, ତମେ ତ ମୋ ୱାଇଫ। ମୁଁ ତମଠୁ ଏସବୁ ଆଶା ରଖିନଥିଲି। ଭାବୁଥିଲି ତମେ ମତେ ବୁଝିପାରୁଥିବ। ଆରେ ଟେଣ୍ଡର ନ ମିଳିଲେ ନ ମିଳୁ, ଆମେ କିଛି କ୍ଷତି ସହି ଯାଇଥାନ୍ତେ। ମୋ ସଚୋଟତା, ମୋ ପରିଶ୍ରମ ଉପରକୁ ତ ଆଙ୍ଗୁଠି ଉଠି ନଥାନ୍ତା ନା। ତମେ ସବୁ କିଛି ଶେଷ କରିଦେଲ ପ୍ରିୟା, ସବୁ କିଛି ବର୍ବାଦ କରିଦେଲ।
ବିକାଶ, ମତେ କ୍ଷମା କରିଦିଅ। ତମ ଉପରେ ମୋର ପୁରା ଭରସା ଅଛି। ମୁଁ ତମକୁ ଅପମାନିତ କରିବାକୁ ଚାହୁଁନଥିଲି। ବିକାଶ, ମୋ କଥା ଟିକେ ଶୁଣ।
ମା, ରୁଦ୍ରଙ୍କ ପରିବାର ଏକଥା ପ୍ରମାଣ କରିଦେଲେ ଯେ ଏ ଘରେ ଲକ୍ଷ୍ମଣ ରେଖା ଟାଣିଦେଲା ପରେ ବି କିଛି ଲୋକଙ୍କ ମନରେ ଥିବା ଘୃଣା ଆଉ ମନ୍ଦ ଉଦ୍ଦେଶ୍ୟ କମ୍ ହେଇନି। ଘର ସମାନ ଭାଗରେ ବାଣ୍ଟି ଦେଲା ପରେ ବି ନା କିଛି ଲୋକଙ୍କୁ ଶାନ୍ତି ମିଳିଛି ନା ଖୁସି। କିଛି ଲୋକ ମୋ ପୁଅ ଉପରେ ସବୁବେଳେ ନଜର ରଖୁଛନ୍ତି, କିନ୍ତୁ ମୁଁ ଏବେ ଆଉ ମୋ ପୁଅ ଉପରେ କାହାର ଅଶୁଭ ନଜର ପଡ଼ିବାକୁ ଦେବିନି। ବିବେକକୁ ଏସବୁରୁ ବଞ୍ଚେଇବା ପାଇଁ ମୁଁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଭାବି ନେଇଛି। ବାସ୍, ଏଥିପାଇଁ ମୋତେ ଆପଣଙ୍କର ପରମିଶନ ଦରକାର।
ମା ବାପା ଯଦି ନିଜ ଛୁଆମାନଙ୍କ ପାଇଁ ଜୀବନ ବି ଦେଇଦେବେ, ତଥାପି ସେମାନଙ୍କୁ କମ୍ ପଡ଼ିବ। ମୁଁ ତମମାନଙ୍କ ଖୁସି ପାଇଁ ମୋ ନିଜ ଜୀବନକୁ ଦି ଭାଗ କରିଦେଲି, ଦି ଭାଗରେ ବାଣ୍ଟିଦେଲି, ତଥାପି ତମମାନଙ୍କୁ ମୁଁ ଖୁସି ଦେଇପାରିଲିନି, ଶାନ୍ତି ଦେଇପାରିଲିନି। କିନ୍ତୁ ଏବେ ତମେମାନେ ଯାହା ଚାହୁଁଛ ସେଇଆ ହିଁ କର। ମୋର ଏବେ କାହା ସହିତ ଲଢ଼ିବାର ଶକ୍ତି ନାହିଁ, ନା।
ତମମାନଙ୍କୁ ଏକଜୁଟ ହେବାର ଦେଖିବା ପାଇଁ ଇଚ୍ଛା ଅଛି। ମୁଁ ତମମାନଙ୍କୁ ଆଜିଠୁ ସ୍ୱାଧୀନ କରିଦେଲି। ତମେ ସମସ୍ତେ ଆଜିଠୁ ସ୍ୱାଧୀନ ହେଇଗଲ।